ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅମିତା ବାପିନ ଲାଇଫ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ ଆଉ ଭଲରେ ଭଲରେ ଆସି ଘରେ ପହଞ୍ଚି ଯାଇଛୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଯେଉଁ ଭିଡ଼ିଓଟା ପୋଷ୍ଟ କରିଦେଇଛି, ଆପଣମାନେ ଦେଖିବେ ଯେ ଆମେ କେମିତି ଜୟପୁର ହାୱଡ଼ା ତକ ଆସିଲେ। ଯାହା ହଉ, ଯେମିତି ମୁଁ ବନଉଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସେମିତି ମୋତେ କେହି କହିବାକୁ ନାହିଁ ଯେ ଏମିତି ବନା, ସେମିତି ବନା, ଏମିତି କଲେ ସେମିତି ହେବ। ମୋର ଗୋଟେ ଇଚ୍ଛା ଥିଲା, ଏଇଟା ଏବେ ନୂଆ ହେଇଛି, ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଭିଡ଼ିଓ ବନେଇବି ବୋଲି। ମୁଁ ଯାହା ବି ହଉ, ମୁଁ ଯେମିତି ଅପଲୋଡ଼ କରୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଭଲ ଭଲ କମେଣ୍ଟ ଦେବେ ଆଉ କେମିତି କ'ଣ ଭିଡ଼ିଓ ଡେଭଲପମେଣ୍ଟ ହେବ ନିହାତି ମୋତେ କହିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ମୁଁ ତ ଆସିକି ପହଞ୍ଚିକି ଏଇଟା ଆପଣମାନଙ୍କୁ କହୁଛି, କିନ୍ତୁ ମୁଁ ଟ୍ରେନ୍ରୁ ଆପଣମାନଙ୍କୁ ଦେଖେଇବି ଯେ ଆମେ ହାୱଡ଼ାରୁ କେମିତି ଆସିକି ପହଞ୍ଚିଲୁ ଘର। ଆମେ ଏବେ ଫାଲ୍ଗୁନାରେ ବସିଗଲୁ, ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ଘରକୁ ଯିମୁ ହାନା ବାପୁ। ଗରମ ରହୁଛି। ଏପଟରେ ବି ଆମର ପୁରା ସାଇଡ୍ ଆଉ ସେପଟେ ତଳ ମିଳିଛି।
ଗରମ ବି ଦିଅ, ଏସିର ବି ଦିଅ, ତମେ କ'ଣ କର?
ହଁ, ଆର ଏମିତି ମଥା ବିନ୍ଧିଲା ଯେ ଉଲ୍ଟି ଆସିଲା। ପୁଣି ମେଡ଼ିସିନ ନେଇକି ଆସିଲେ ହାୱଡ଼ାରୁ, ମେଡ଼ିସିନ ନେଇକି ଆସିଲେ, ଖାଇଲା।
ମତେ ପୁଅ ଏଥର ଯିବନି।
ଏବେ ଆଉ ସେ ଆସିବେନି, ସେ ଜୟପୁରରେ ରହିବେ। କ'ଣ କହୁଛୁ, ଆଉ ଆସିବୁ ନା ଆସିବୁନି?
ଯଦି ଆସିବୁ ତ ଗୋଡ଼ ଛାଡ଼ିବୁ।
କ'ଣ ଏଇ ଚା ଚିଚି।
ଏଠି କେତେଟା ଲାଇନ୍ ଅଛି ଏଇ 20, 25, 30ଟା ହବ ଏଇ ଲାଇନ୍ ଯୋଉ ଅଛି।
ବେଶୀ ପ୍ଲାଟଫର୍ମ ତ ଟିକେ 23, 24।
ମୋବାଇଲ ଫଟୋ ଉଠିଛି। ତାକୁ ନଥିଲୁ, ତାପରେ ଡେଲିଭରି ପୂର୍ବରୁ ତାକୁ ଦବୁ।
अलग सब करेंगे।
ଆରେ ଖରାପ ନା, ବେଶୀ କୁଲ ନା।
ହଁ, ସେ ଦୁଇଟା ନେଇ ଚାଲ।
ତିନିଟା, ତିନିଟା ବାବା, ତିନିଟା।
କୋଉ ତିନିଟା? ତିନିଟା ନେଲ।
100।
300 ଟଙ୍କା, 100 ଟଙ୍କା ଲେଖା।
270 रुपये ले लो।
अरे भैया, 10 का धंधा है। 5 हाथ लंबाई है, 7.5 लंबाई है, 6 चौड़ाई है। वेलवेट वाला है।
जितना पुराना होगा बदन पोंछने के लिए अच्छा होगा, ले लो।
दोनों दो कलर, दोनों दो कलर लीजिए, अच्छा होगा। कपड़ा साइज सबका एक ही है।
सुनो सुनो, मैं बताऊँ।
ये कितने का?
हाँ, बोलो ना दादा।
4 पीस 160 रुपये।
नहीं दादा, 40 रुपया हिसाब से टेरीकोट गमछा मिलेगा।
ठीक है।
दादा, सूती का दाम कम नहीं है। अभी रुमाल का दाम जो 10 रुपया था, वो 20 रुपया रेट है। मुँह पोंछने के लिए जो रुमाल मिलता है, 20 रुपया। सादे रुमाल 50। अब कस्टमर है, सेकंड में जाके देखिए, 2 रुपया कम मिलने से आपका फायदा होगा।
ये ब्लैक वाला गोटा नहीं चलो।
दो पीस 100 रुपया, दो पीस 100 रुपया, जोड़ा 100 रुपया। किसी का पास 1 रुपया ज़्यादा नहीं लगेगा दादा, 1 रुपया।
ଆଣ ଢେର, ତମେ ଗୋଟେ, ଆମ ଗୋଟେ। ଗୋଟେର ଏଇ ସାଧା ଯୋଉ ଏଇ ଝୁଡ଼ି ଭଜା ଦବ, ଏଇ ଚେନାଚୁରଟା ଦବନି ରାଗ। ସବୁ ଦେଇଛନ୍ତି, ଖାଇବ ନା କେଜାଣି?
ଚାରିଟା କାଟିବ।
ନଡ଼ିଆ ଖାଇବ ନା?
আবে আমার সকালে সাহেবের সাথে ঝগড়া হইলো ওখানে, জানছিস? আমি অর্জেন্ট ছিল।
ଆସିକି ବାଲେଶ୍ୱର ଷ୍ଟେସନରେ ଓହ୍ଲେଇ ପଡ଼ିଲେ। ଭାଇ ଯାଇଛନ୍ତି ଅଟୋ ଆଣିବା ପାଇଁ। ପୁଅ ବଦମାସ କରିଥିଲା, ତାକୁ ଯାଇ ନେଇକି ଆସିଲେ। ତୁ ଏମିତି କାଇଁ ପଳେଇଉଛୁ? ଗାଡ଼ି ଘୋଡ଼ା ଆସେ ଜଣା ପଡ଼ୁନି ତତେ ବାପୁ?
ନା, ମୁଁ ଦେଖିନି। ତୁ ଦେଖିନାକୁ, ମୁଁ ଦେଖିନି। ଦି ଜଣ।
ଅଟୋରେ ରହିଛି ଏଠି ଡାବ ଦଉଛନ୍ତି ସେଇଠି ବିକ୍ରି କରୁଛନ୍ତି। ଆଉ ଇଏ ଯାଇଛନ୍ତି ଆଉ ଆମ ଭାଇ ଆସିଛନ୍ତି ଅଟୋ ନେଇକି, ଆମ ଭାଇଙ୍କ ଅଟୋ, ଆମେ ଯାଉଛେ। ଆଉ ମାମା କିନ୍ତୁ ପିଜୁଳି ଖାଇବ ବୋଲି ଜିଦି କଲା, ତାକୁ ଗୋଟେ 5 ଟଙ୍କିଆ ପିଜୁଳି ଦିଆଯାଇଛି। ଡାବ ଆମର ଆସିଗଲା। ଆସନ୍ତୁ ଆପଣମାନେ ପିଇ ନିଅନ୍ତୁ। ଖରା ପ୍ରବଳ ପ୍ରବଳ ଖରା, ଖାଲି ଗଲେ କେମିତି ଗଣ୍ଡେ ପଖାଳ ଖିଆଯିବ ସେଇ ବ୍ୟବସ୍ଥା। ଆଉ ମାମା ସାକି ବି ପେଟ ଆହୁରି ଥଣ୍ଡା ରହିବ।
ଦିଅ।
ଆଗର ଏଇଟା ପିଇ ଦେଇଦେବା ତାଙ୍କୁ। ଆଉ
ବାବା ପ୍ଲିଜ ଗୋଟେ। ବାବା, ସୁନା ବାବା, ପ୍ୟାରା ବାବା,
ବିସ୍କୁଟ ପାଇଁ ସୁନା ବାବା ପିଆରେ ବାବା।
ଭଲ ବାବା, ତମ ଭଳି ବାବା କେହି ନାହାନ୍ତି।
ପି ମୋ ବାପୁ, ତୁ ମଦ ପିଉଛୁ? ହେଁ, ମଦ ପିଉଛୁ?
ପାଇଦି। ପାଇଦି ମୁଁ କେନ କହୁଛି ପାଇଦି।
ପିଇବୁ ନା ବା? ନଉନୁ, ନେ ପିଇଦେନି ବା, ସେ କାଚଟା ନେବେ।
ନାଇଁ, ଆଉ ଏଇଟା କାଚଟା ନେବେନି ଲୋ, ଫିଙ୍ଗା ଯିବ।
ଏଇଟା ଆଗରେ ପିଇକି ସାର୍। ନା ସେ କାଚ ନା, ସେ ନେବେ 5 ଟଙ୍କା ନହେଲେ କ'ଣ କାଚ। ଆଗରୁ ତ ସେଇଭଳିଆ ଥିଲା, ମୁଁ ଜାଣିନି, ନେବେ ବୋଧେ। ସମସ୍ତେ ପିଇକି ସେ ଡକୁଛନ୍ତି ବା ବାବା ଆଙ୍ଗେ।
11 ଥାଉ ତ ଏଇଠି।
ଏଇଠି ଗନୁ ଲସି ପିଇବା, ଚାଲ ଚାଲ ଲସି ପିଇଦେବା ଚାଲ।
ଏଇ ଏଇଠି ଥାଉ, ଏଇଠି ବସ।
ବାପୁ ନା ଏଇ ପଡ଼ିଗା, ଏଇ ପଡ଼ିଗା ନେ ମାମା,
କ୍ୱାଲିଟି ଖାओ, କ୍ୱାଲିଟି ଖାओ, ଛେନା ରାବଡ଼ି ଖାଲି।
ନେ ମାମା ଆସୁନୁ। କେଣ ଲାଗୁଛି ବାପୁ? ହେଁ, ଭଲ ଲାଗୁଛି ନା? ପିଇଦେ। ଏଠି ଲସି ଦଉଛନ୍ତି, ଡାକି ଡାକି ହସି ହସିକି ମଜାକର
ମଉସା ଦେଇଦେଲି 15 ଲେଖା ବଡ। ସାରେ ଛେନା ରାବଡ଼ି, ଛେନା ରାବଡ଼ି।
ଯିଏ ଆସୁଛନ୍ତି ସାରେ ଲସି ପିଅ ଲସି ପିଅ। ଦେଖ ଦେଖ
ଏଇଟା ବାପ
ଲୋ
ତତେ ଛାଡ଼ିବି
ମା।
ମଞ୍ଜି ତିନୁ ଆଙ୍କ ଘର ଫ୍ୟାମିଲି କେହି ନାହାନ୍ତି।
ସେଇ ତଳ।
45 ଟଙ୍କା 50। ରାତି ଯେତେ ଠିକ ଠିକଣା ନାହିଁ, ଏଠି ବାଘ ଦେଖୁଛି ଆଜି ଆଉ ନିଜେ ତାର କଣ ମୁଁ ତ ବାଘ ପରେ ଦାବା ଏଇ
ଜେଜେମାକୁ ଡାକୁନୁ।
ଛେଳି ଛେଳି ଛେଳି।
ଠାକୁରଙ୍କୁ ବି ଟିକେ ଦେଖି ନିଅନ୍ତୁ।
ଯେତେ ଖାଇପାରିବ।
ଏ ଆମ୍ବ ପଡ଼ିଛି ଲୋ, ଆସିକି ଦେଖିନି ଆମ୍ବ ଗୋଟେ ପାଇନି। ମୁଁ ପଖାଳ ସାଙ୍ଗରେ ଏଇଟା ଖାଇମି।
ଆହୁରି ବଢିଆ ବଢିଆ ଆମ୍ବ।
ଜେଜେମା ଲୋ, ଆମ୍ବ ପଡ଼ିଛି। ମୋ ସୁନୁଟା କାଇଁ?
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଆମ ଘର ପହଞ୍ଚିଗଲୁ। ଆମେ ବହୁତ ଖୁସି ଅଛୁ, କାହିଁକିନା ଟିକେ ଗାଧେଇବୁ ବୋଲିକି। ଆଉ ଏଇଟା ଆମ ଘର।
ମୁଁ ଧରିମି ତ। ଆମ ମିଟୁ
ଛୋଟିଆ ମିଟୁଟେ ବାପା କୋଉଠୁ ଆଣିଛନ୍ତି। ମା ନାଇଁ ଦେ ନାଇଁ ଦେ ନାଇଁ ଦେ, ବେଶୀ ଧୋଇନି ମରିଯିବ ମରିଯିବ।
ଓ ମାଲୋ, କାମୁଡ଼ି ପକଉଥିଲା। ନା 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 ନା, ତୁ ତତେ ଖାଇବ ବୋଲି ଆଉ ହାତ ବଢଉଛୁ।
କାଢନି, କାଢ, ଥାଉ ଥାଉ, ସେ ଖାଇସାରି।
ନାଇଁ ଦେ ନାଇଁ ଦେ ତାକୁ। ଦେଖନ୍ତୁ ଛୋଟିଆ ମିଟୁଟେ କୋଉଠି ତ ବାପା ତାକୁ ପାଇଥିଲେ, ତାକୁ ଆଣିଛନ୍ତି।
ଜେଜେ, ଆମେ ତାକୁ ମୁଁ ତାକୁ ଧରି ପାଣି ଦେଇଛି।
ହଁ,
200 ଟଙ୍କା ନେଇଛି।
ମୁଁ ତାକୁ ଧରି ପାଣି ଦେଇଦେବି।
ଗାଧେଇଛି କି ସେ? ତାକୁ ଗାଧେଇ ଦେଇଛୁ କି ଲଗେଇଲୁ?
ଜେଜେବାପା,
ନା ନା,
ଜେଜେବାପା, ମୁଁ ତାକୁ ଧରି ପାଣି ଦେଇଦେବି।
ଆଉ ଆମ ଗେଲିକୁ ଟିକେ ଦେଖିନି ଆସ। ଦିଦି ତତେ ଆଣିନି, ଦିଦି ତତେ ଆଣିନି ପୁରା ଭିଡ଼ିଓକୁ।
ଯା ବୁଝା।
ଦିଦି ପୁରା ତତେ ଆଣିନି। ମୋର ଆଉ ଗୋଟେ ଏଇ ଗୋଟେ ଏଇ ଝିଅଟାକୁ ମୁଁ ଛାଡ଼ିକି ଯାଉଛି ଘର କତିରେ, ଆଉ ଇଏ ଜଗୁଛି କିଏ କ'ଣ କରୁଛି କ'ଣ ନାହିଁ, ମୋତେ ସବୁ ଖବର ଦଉଛି।
ମୋ ସୁନାଟା।
ଏଇ ଝିଅଟାକୁ ମୁଁ ଛାଡ଼ିକି ଯାଉଛି। ଏଇଠି ଆମର ଚୁଲି, ଚୁଲି କନ୍ଦାରେ ଆମର ସବୁ ଆଳୁ ଶୁଖୁଛନ୍ତି। ଆଉ ଯେହେତୁ ଆମ ଦେଖନ୍ତୁ ଆମ କୁକୁଡ଼ାଙ୍କ ପାଇଁ, ଆମ କୁକୁଡ଼ାଙ୍କୁ ମଶା ଖାଇବେନି ବୋଲି ଜାଲି ଦିଆହେଇଛି। ଆଉ ଚିଙ୍ଗିଡ଼ି ଆଣିଲେ ବୋଲି ମା ବାଗୁଛନ୍ତି, ଆମେ ଯାଉଛୁ ଗାଧୋଇ ଆସୁ। ମୁଁ ଆସିକି ଭିଡ଼ିଓଟା ଦେଖିଦେଇଛି ଟିକେ ଟିକେ। ଏବେ ଆମେ ଗାଧୋଇ ପଡ଼ୁଛୁ, ତାପରେ ଖାଇ ପିଇ ସାରିକି ଆପଣଙ୍କ ସହିତ ମିଳିବା। ମାନେ ଖାଇବା ବେଳକୁ ଦେଖିବା ମା କ'ଣ ରୋଷେଇ କରିଛନ୍ତି। ଭାଇନା, ତମେ କେତେ ଖୁସି ଅଛ ଘରକୁ ଆଇଛ?
ବହୁତ ଖୁସି।
ମମି ମାଛ ବାଗିଲିଣି ରାନ୍ଧି।
ଯାଉଛି ଯାଉଛି। ହଁ ମମି, ମତେ ପଖାଳ ଭାତ ଦରକାର।
ପଖାଳ ନା?
ପଖାଳ ସଞ୍ଜବେଳୁ ଖାଇବା।
ବେଳ ପଖାଳ ଖାନା।
ହଉ ତାହେଲେ।
ପୋହଣା ମାଛ ଆଳୁ ଆମ୍ବୁଲ ପଡ଼ିକି ଝୋଳ ହେଇଛି। ଚିଙ୍ଗିଡ଼ି ହଁ, ସରି, ଆମ୍ବ ପଡ଼ିକି ହେଇଛି।
ଆମ୍ବ ପଡ଼ିକି ଆମ୍ବ।
ଆଉ ଚିଙ୍ଗିଡ଼ି ମାଛ ଚଡ଼ଚଡ଼ା ଆଉ ପିତା ଭଜା ତାକୁ ଦେଇଛି। ଆଉ ବାଣଟା ଦଳା ହଉଛି ଆଉ କୁଚି ପିଆଜ ଲଗେଇ ଖିଆଯିବ ଆଉ।
ମାମା।
କେମିତି ହେଇଛି ତରକାରୀଟା? ଜେଜେମା ରାନ୍ଧିଛନ୍ତି ଉଡ଼ିଆ ଆଉ।
ଆରେ, ମୋ ମଥାରେ ଟିକେ ସିନ୍ଦୁର ଲଗେଇନି, ଭୁଲି ଯାଇଛି। ଆଉ ଏଇଟାକୁ ନେବି ନା ମା? ଏଇଠି ମାନେ ନିଆ ହେଇଥିଲା ଧାନୁଆ ଲଙ୍କା ଭଳିଆ, ତାଙ୍କୁ ପାଟି ପୁରିଲାନି। ଟିକେ ନେବା ବଡ଼ ବଡ଼ ଲଙ୍କା। ଦେଖନ୍ତୁ, ବେକ ମରା ପଡ଼ୁଛି। ଦେଖନ୍ତୁ ଲଙ୍କା। 4:30 ପାଖାପାଖି ହେଲାଣି। କେରେ ଛିନଛତ୍ର ହେଇକି ସବୁ ପଡ଼ିଛି ଟିଅଲ ପାଖରେ। ଘର କାମ ହେଉଛି ବୋଲି ଏପଟେ ସବୁ ଏଭଳିଆ ପଡ଼ିଛି, ତାକୁ ଟିକେ ପରିଷ୍କାର ହେବ। ଆଉ ଏନି ହଁ, ଅଲଗା ତମେ ଦଳିକି ବାପା ତମେ ଖାଅ, ଛୁଆ ତାଙ୍କର।
ଖାଆନ୍ତୁ, ଖାଆନ୍ତୁ, ସେ ଖାଆନ୍ତୁ।
ହଁ।
ସେ ଖାଆନ୍ତୁ, ସେଇଥିରେ ମୁଁ କାମୁଡ଼ି ଖାଇଦେବି।
ଏଇଟା ଦଳି ଦେମି ଏଇ ବଡ଼ଟା।
ଆମ ବାଡ଼ିରେ ଆମ୍ବ ପାଚିଲାଣି ଆଉ ଆମେ ଏଇନା ସବୁ ସୁଟ ସୁଟ କରିଦେବୁ। ଆଉ କିଏ ସୁଟ ସୁଟ କରିବ?
ସେଠି କରିଦେବି।
ତମେ କରିବ ନା ମାମା? ସୁଟ ସୁଟ କରିବୁ ଆମ୍ବ ସୁଟ ସୁଟ।
ତୁ କୁଆଡ଼େ ଯଦି ଦେବୁ ଯେ ମତେ।
ତୁ କର, ମତେ ଟିକେ ଦବୁ।
ଜେଜେବାପା, ମୁଁ ଗଲୁ, ଜେଜେମା, ମମି ଏଇଠି ଖାଉଛନ୍ତି। ମମି, ତରକାରୀଟା କେମିତି ହେଇଛି ଜେଜେମା ଯୋଉ ରାନ୍ଧିଛନ୍ତି?
ଆପଣମାନଙ୍କୁ ଡାକିଥାନ୍ତି ଯେ, କିନ୍ତୁ ଏଠି ବାପା ଖାଉଥିଲେ, ଭାଇ ଯୋଉ ଖାଉଥିଲେ, ସବୁ ଛୁଆମାନେ ତାଙ୍କରି ଅଇଁଠାରେ ବସିକି ଖାଉଛୁ। ସେଥିପାଇଁ ଆପଣମାନଙ୍କୁ ଡାକିବିନି। ପୁଣି କମେଣ୍ଟ ଆସୁଛି ଯେ ଖାଇକି ଅଇଁଠାରେ ଆମକୁ ଡାକୁଛନ୍ତି ବୋଲି। ଆଉ ଗାଁକୁ ଆସି ବହୁତ ଖୁସି ଲାଗୁଛି ନା କ'ଣ ଗଲି? ଆଉ 4:30 ବାଜିଲାଣି, ଆମେ ଖାଇବା ପିଇବା ଚାଲିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ୟାର ଦେବେ, ମୋର ଆଶା ଆଉ ବିଶ୍ୱାସ।